କ'ଣ ହେଇଗଲା? ଗୋଟାଏ ମୁହୂର୍ତ୍ତରେ ସବୁ ଶେଷ। ତମମାନଙ୍କର ଏ ଚେହେରା ଦେଖିକି ମତେ ବହୁତ ଖୁସି ଲାଗୁଛି। ଆହୁରି ବେଶୀ ଖୁସି ଲାଗିବ ଯେତେବେଳେ ତମମାନଙ୍କୁ ତମ ଘରୁ ତଡ଼ିକି ବାହାର କରିଦିଆଯିବ। କାହିଁକିନା ମୁଁ ଜାଣିଛି ତୃତୀୟ ଅର୍ଡର ପୁରା କରିବା ପାଇଁ ତମମାନେ ତମ ଘରକୁ ବନ୍ଧା ରଖିଥିଲ। ଅର୍ଡର ତ ବୁମ୍ ଗଲା, ତେଣୁ ଘର ବି ଗଲା। ସାଇ, ଶ୍ରଦ୍ଧା, ବାବାରେ, ଏବେ ତମେ ଦି ଜଣ କ'ଣ କରିବ ରେ? ତମର ଏ ବୁଢ଼ା ଜେଜେ ଆଉ ବୁଢ଼ୀ ଜେଜେମାଙ୍କୁ ନେଇ କୋଉଠି ରଖିବ? ଗଛ ମୂଳେ?
ଆପଣ ଏମିତି କାହିଁକି କଲେ ଠାକୁମା? ମୁଁ ଆଉ ସାଇ ତ କେବେ ବି ଆପଣଙ୍କର ଅନିଷ୍ଟ କଥା ଚିନ୍ତା କରିନୁ। ଭଗବାନଙ୍କ ଦୁନିଆରେ ଯିଏ କେବେ କାହାର ଅମଙ୍ଗଳ ଚିନ୍ତା କରିନି, ତାର କେବେ କିଛି ଅମଙ୍ଗଳ ହବନି। ଆଉ ଏଇଟା ଭଗବାନଙ୍କ ନୀତି।
ଠିକ ଠିକ କହିଛୁ, ଏକଦମ ଠିକ। ମୁଁ ତୋ କଥାରେ ଏକମତ। ଭଗବାନ ଅଛନ୍ତି ବୋଲି ତମମାନଙ୍କ ସହିତ ଏମିତି ହେଇଛି। ଅତୀତରେ କରିଥିବା ପାପ ଆଉ ଅନ୍ୟାୟର ଶାସ୍ତି ଚକ୍ରଧର ଆଉ ତା ପରିବାରକୁ ତ ଭୋଗିବାକୁ ପଡ଼ିବ ନା। ସୁଧ ସହ ପାପର ହିସାବ ଦେବାକୁ ପଡ଼ିବ। ଏ ବର୍ଷର ଏ ହୋଲି ମୋ ପାଇଁ ଅନେକ ଖୁସି ଆଣିଦେଇଛି, ଅନେକ ଖୁସି। ହାପି ହୋଲି।
ଏସବୁ କ'ଣ ହେଇଗଲା? ସବୁ ଚାଲିଗଲା, କିଛି ବି ନାହିଁ, ବର୍ବାଦ ହେଇଗଲା, ସବୁ କିଛି ବର୍ବାଦ ହେଇଗଲା। ଜେଜେ, ଆପଣ ମୋ ଉପରେ ଭରସା ରଖି ଘରକୁ ବନ୍ଧା ପକେଇଥିଲେ ନା? କିନ୍ତୁ ଦେଖନ୍ତୁ, ମୁଁ କନସାଇନମେଣ୍ଟ ଡେଲିଭରି ଦେଇପାରିଲିନି, ମୁଁ ଡେଲିଭରି ଦେଇପାରିଲିନି। ମାମା, ସାଇ, ତମେ ମାନେ ଠିକ କହୁଥିଲ, ଘର ବନ୍ଧା ପକେଇବାର ଆଇଡିଆ ମୋର ଭୁଲ ଥିଲା। ଆଉ ମୋର ଭୁଲ ପାଇଁ ଆମର ସବୁ କିଛି ଚାଲିଗଲା।
ନାଇଁ ନାଇଁ ଶ୍ରଦ୍ଧା, ତୁ କ'ଣ ପାଇଁ ଏମିତି କହୁଛୁ? ଆରେ ମା, ତୋର କିଛି ଭୁଲ ନାହିଁ, କିଛି ଭୁଲ ନାହିଁ ମା।
ଠିକ ସମୟରେ ତୁ ଅର୍ଡର ରେଡି କରିଦେଇଥିଲୁ, ଆଉ ସେଇଟା ଡେଲିଭରି ବି ହେଇଥାନ୍ତା। ସେ ଦେବିକା କିନ୍ତୁ ଆମର ଆଶାକୁ ଚୁରମାର କରିଦେଲା, ବର୍ବାଦ କରିଦେଲା ଆମକୁ। ଆଜି ଯାହା ବି ହେଇଛି ଶ୍ରଦ୍ଧା, ସେ ସବୁ କଥା ପାଇଁ ଦେବିକା ଦାୟୀ, ଦେବିକା।
ନା, ମୁଁ ଦାୟୀ, ସବୁ ଭୁଲ ମୋର। ମୁଁ ଏତେ ବଡ଼ ରିସ୍କ ନେବାର ନଥିଲା। ଦେଖନ୍ତୁ, ଦେଖନ୍ତୁ ଏବେ କ'ଣ ହେଲା, ସବୁ ଚାଲିଗଲା, ଏମିତିକି ଘର ବି ଚାଲିଗଲା, ଚାଲିଗଲା। ଆମ ପାଖରେ ଏବେ କିଛି ବି ନାହିଁ, କିଛି ବି।
ସାଇ, ମତେ ଲାଗୁଛି ଶ୍ରଦ୍ଧାକୁ ମାନସିକ ଧକ୍କା ଲାଗିଛି, ବହୁତ ବଡ଼ ଧକ୍କା। ଆଉ ସେଇଥିରୁ ଯଦି ସିଏ ବାହାରି ନ ପାରିବ ତାହେଲେ କିଛି ବି ହେଇପାରେ ବାପା, କିଛି ବି।
କାହିଁକି ମୁଁ ଏମିତି କଲି? ଏମିତି କରିବା ଆଗରୁ ମୁଁ ମରିଗଲିନି କାହିଁକି? ମରିଗଲି କାହିଁକି?
ଶ୍ରଦ୍ଧା, ଟିକେ ହୋସକୁ ଆସ ପ୍ଲିଜ। ଆରେ, ଏଥିରେ ତମର କିଛି ବି ଦୋଷ ନାହିଁ, କାହିଁକି ନିଜକୁ ଦୋଷୀ ବୋଲି କହୁଛ? ବ୍ୟସ୍ତ ହୁଅନି।
ଅଛି, ଏଥିରେ ମୋ ଦୋଷ ଅଛି। ଏସବୁ ମୋରି ପାଇଁ ହେଇଛି, ମୋରି ପାଇଁ ସବୁ କିଛି ହେଇଛି। ମୁଁ ବହୁତ ବଡ଼ ପାପ କରିଛି, ଆଉ ଏ ପାପର ଶାସ୍ତି କ'ଣ ଜାଣିଛ ସାଇ? ଫାଶୀ। ହଁ, ଫାଶୀ। ତମେ ଗୋଟେ କାମ କର, ତମେ ନା, ତମେ ମତେ ମାରିଦିଅ।
ଶ୍ରଦ୍ଧା!
ହଁ, ମାରିଦିଅ।
ନାଇଁ ଶ୍ରଦ୍ଧା, ଶ୍ରଦ୍ଧା, ମୋ କଥା ଟିକେ ଶୁଣ। ନାହିଁ ଶ୍ରଦ୍ଧା।
ତମେ ମୋ ତଣ୍ଟି ଚିପି ମତେ ମାରିଦିଅ।
ଶ୍ରଦ୍ଧା, କଥାଟା ବୁଝିବାକୁ ଚେଷ୍ଟା କର।
ମାରିଦିଅ।
ନାହିଁ ଶ୍ରଦ୍ଧା, ନାହିଁ ଶ୍ରଦ୍ଧା, ନାହିଁ।
ମାରିଦିଅ।
ନାହିଁ, ନାହିଁ ଶ୍ରଦ୍ଧା, ଟିକେ ଶୁଣ ଶ୍ରଦ୍ଧା, ଶ୍ରଦ୍ଧା। ଦେଖ, ମୋ ପାଖରେ ଆଉ କିଛି ଉପାୟ ନଥିଲା। ତମେ ଯେମିତି ନିଜକୁ ଦୋଷୀ ମନେ କରୁଥିଲ, ମତେ ଲାଗିଲା ତମେ ପାଗିଳି ହେଇଯିବ, ଆଉ ସେଇଟା ମୁଁ ଦେଖିପାରିବିନି ଶ୍ରଦ୍ଧା, କେବେ ବି ମୁଁ ଦେଖିପାରିବିନି। ତମେ ପରା କୁହ, ଜୀବନରେ ଯାହା ସବୁ ହୁଏ ଭଲ ପାଇଁ ହୁଏ। ହେଇପାରେ ଏ ଘଟଣା ପଛରେ ନିଶ୍ଚୟ ଭଗବାନଙ୍କର ଭଲ ଉଦ୍ଦେଶ୍ୟ ଅଛି।
ଶ୍ରଦ୍ଧା, ତୁ ଏକଥା ବି କହୁନା, ଦୁନିଆରେ କିଛି ଅସମ୍ଭବ ନୁହଁ। ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସିଯାଏ।
ବ୍ୟସ୍ତ ହୁଅନି, ଆମେ ସମସ୍ତେ ଯଦି କିଛି ଚିନ୍ତା କରିବା ତାହେଲେ ନିଶ୍ଚୟ ଏ କ୍ରାଇସିସ୍ର ବାଟ କିଛି ମିଳିବ।
ଯୋଉ କଥାକୁ ମୁଁ ଡରୁଥିଲି ସେଇଆ ହିଁ ହେଲା। ଏ ଶ୍ରଦ୍ଧା ତ ଆମକୁ କୋଉ କୂଳରେ ହିଁ ରହିବାକୁ ଦେଲାନି, ରାସ୍ତା ଉପରେ ନେଇ ଠିଆ କରିଦେଲା। ଏବେ ଏ ଘର ଛାଡ଼ି ଆମେମାନେ ଯିବୁ କୁଆଡ଼େ, ରହିବୁ କୋଉଠି?
ଶ୍ରଦ୍ଧା, ଶ୍ରଦ୍ଧା।
ହେଇଗଲା, ସବୁ କିଛି ବର୍ବାଦ ହେଇଗଲା। ମୋର ସବୁ ଆଶା, ସବୁ ସ୍ୱପ୍ନ ଭାଙ୍ଗି ଚୁନା ହେଇଗଲା। ମୋ ଦୋଷ କ'ଣ? ଏମିତି ମୁଁ କି ଭୁଲ କରିଛି ଯେ ଯୋଉଥିପାଇଁ କି ମୋ ପରିବାର ଏମିତି ଦଣ୍ଡ ପାଉଛନ୍ତି? ଏବେ ତମେ ହିଁ କୁହ ବାବା, ଏ ସମସ୍ୟାର ସମାଧାନ କ'ଣ? କ'ଣ କଲେ ଉଜୁଡ଼ି ଯାଇଥିବା ମୋ ପରିବାରକୁ ମୁଁ ସଜାଡ଼ି ପାରିବି? ମୋ ପରିବାରର ଏ ପରିସ୍ଥିତି ପାଇଁ ମୁଁ ହିଁ ଦାୟୀ। ଏବେ ବୁଡ଼ିବାକୁ ଯାଉଥିବା ମୋ ପରିବାରର ଡଙ୍ଗାକୁ ମତେ କୂଳରେ ଲଗେଇବାକୁ ହବ। ଏ ଦୁର୍ଦ୍ଦଶାରୁ ମୁକୁଳିବା ପାଇଁ କିଛି ତ ବାଟ ଥିବ ବାବା। ମତେ ସେ ବାଟ ତମେ ଦେଖାଅ ବାବା, ପ୍ଲିଜ ମତେ ସେ ବାଟ ଦେଖାଅ।
ମୁଁ ଜାଣିଛି ବାବା, ତମେ ନିଶ୍ଚୟ କିଛି ନା କିଛି ବାଟ ଦେଖେଇବ। ଏବେ ଆମର ଏ ସମସ୍ୟା ଦୂରେଇ ଦେବାରେ ତମେ ସାହାଯ୍ୟ କରିବ ବାବା। ଏବେ କିନ୍ତୁ ମୋ ପରିବାରର ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ହଁ, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ସାନ୍ତ୍ୱନା ଦେବା ଭଳି ଧୈର୍ଯ୍ୟ ଆଉ ମନର ବଳ ଆମକୁ ଦିଅ ବାବା, ତାହେଲେ ଯାଇ ଆମେ ଏ ପରିସ୍ଥିତିକୁ ସାମ୍ନା କରିପାରିବୁ, ବାଟର କଣ୍ଟାକୁ ଆଡ଼େଇ ଆଗକୁ ଯାଇପାରିବୁ। ଏଭଳି ପରିସ୍ଥିତିରେ କେବଳ ତମେ ହିଁ ସାହା ବାବା, କେବଳ ତମେ।
ସେ ଦେବିକା ରାଣୀ ଆମ କନସାଇନମେଣ୍ଟ ଟ୍ରକକୁ ବ୍ଲାଷ୍ଟ କରି ଆମକୁ ବର୍ବାଦ କରିଦେଇଛି। ଭାବିଛି ଆମକୁ ନେଇ ରାସ୍ତା ଉପରେ ଠିଆ କରେଇବ, କିନ୍ତୁ ତା ପୂର୍ବରୁ ମୁଁ ତାକୁ ଏ ଦୁନିଆରୁ ଉଠେଇଦେବି, ମାରିଦେବି, ମାରିଦେବି ତାକୁ।
ଭାଇ, ଭାଇ, ପ୍ଲିଜ।
ସୀମା, ଭାଇ, ସୀମା, ରହିଯାଅ।
ଭାଇ, ରୁହନ୍ତୁ ଟିକେ। ଭାଇ, ବୁଝିବାକୁ ଚେଷ୍ଟା କରନ୍ତୁ। ଭାଇ, ଏମିତି ରାଗି କାହାକୁ ମାରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବନି। ଟିକେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ ଭାଇ, ପ୍ଲିଜ୍। ଆମେ କେମିତି ପୁଣି ମୁଣ୍ଡ ଟିକେ ଠିଆ ହେଇପାରିବା ସେ ବିଷୟରେ ଚିନ୍ତା କରନ୍ତୁ। ପ୍ଲିଜ୍ ଭାଇ, ପ୍ଲିଜ୍।
ଗୋଲାପ ଜାମୁ ମାମୁଁ ନେଇକି ସେ ବାପ ପୁଅ ଚକରାକୁ ଆଉ ବିଷ୍ଣୁଆକୁ ଦଉଛି ଖାଇବେ। ଜାଗିଥିଲା ଦି ଦେହେଗେ।
ଖୁସି, ଆଜି ଆମ ପାଇଁ ଗୋଟେ ଖୁସିର ଦିନ।
ଆଜ୍ଞା ମା।
ତେଣୁ ସେଇ ଖୁସିରେ ମିଠା ଖାଅ। ଆଜି ହୋଲି ମୋ ପାଇଁ ସେଇ ଖୁସିର ଦିନ ନେଇକି ଆସିଛି, ଯୋଉ ଖୁସିର ଦିନକୁ ମୁଁ ଅପେକ୍ଷା କରିଥିଲି ଅନେକ ବର୍ଷ ତଳେ। ଗୋଟେ କାଳ ରାତିରେ ଚକ୍ରଧର ମୋଠୁ ସବୁ କିଛି ଛଡ଼େଇ ନେଇଥିଲା, ଆଉ ଆଜି ହୋଲିର ଦିନରେ ମୁଁ ଦେବିକା ରାଣୀ ସେ ଚକ୍ରଧରଠୁ ସବୁ କିଛି ଛଡ଼େଇ ନେଇଛି। ମନେ ରଖିବ, ମନେ ରଖିବ, ସେ କାଳ ରାତିକୁ ଯେମିତି ମୁଁ ମନେ ରଖିଛି, ଠିକ ସେମିତି ଆଜିର ଦିନକୁ ଚକ୍ରଧର ମଙ୍ଗରାଜ ସାରା ଜୀବନ ପାଇଁ ମନେ ରଖିବ। ବିଚରା ଚକ୍ରଧର ମଙ୍ଗରାଜ।
ସରିଗଲା।
ମୁଁ ସତରେ ଗୋଟେ ଅଲକ୍ଷଣୀ ସାଇ। ମୁଁ ଯଦି ତମ ଜୀବନକୁ ଆସିନଥାନ୍ତି, ତାହେଲେ ତମ ପରିବାର ପାଇଁ ଏମିତି ଗୋଟେ ଦୁର୍ଦିନ କେବେ ବି ଆସିନଥାନ୍ତା। ଆଜି ତମ ପରିବାର ନିଜ ଘର ଛାଡ଼ି ରାସ୍ତାରେ ଠିଆ ହେଲା ଭଳି ଯାହା ବି ହେଇଛି, ସେମିତି କେବେ ବି ହେଇନଥାନ୍ତା। ତମ ଜୀବନକୁ ଆସି ମୁଁ ତମ ପାଇଁ ଆଉ ତମ ପରିବାର ପାଇଁ ମୁଁ ଗୋଟେ ଅଭିଶାପ ପାଲଟି ଗଲି ସାଇ, ଅଭିଶାପ ପାଲଟି ଗଲି।
ତମେ ପୁଣି ନିଜକୁ ଦୋଷୀ କଲ। ଆରେ ଯାହା ବି ହେଇଛି ଦେବିକା ରାଣୀଙ୍କ ପାଇଁ ହେଇଛି, କିନ୍ତୁ ତମେ ନୁହଁ। ଏଇ ତମେ ତ ମୋ ଜୀବନକୁ ଆସିବା ଆଗରୁ ଦୁଇ ପରିବାର ଭିତରେ ଶତ୍ରୁତା ଥିଲା। ୟା ଆଗରୁ ବି ଦେବିକା ରାଣୀ ମୋ ପରିବାର ଅନିଷ୍ଟ କରିବାକୁ ଚେଷ୍ଟା କରିଛନ୍ତି। ଆଉ ସେଇ ସମୟରେ ତମେ ନିଜ ଜୀବନକୁ ପାଣି ଛଡ଼େଇ ମୋତେ ଆଉ ମୋ ପରିବାରକୁ ରକ୍ଷା କରିଛ। ତମେ ତେଣୁ ମୋ ପାଇଁ ଆଉ ମୋ ପରିବାର ପାଇଁ ଅଭିଶାପ ନୁହଁ, ଭଗବାନଙ୍କ ଆଶୀର୍ବାଦ। ତା ଛଡ଼ା ଆମେ ତ ଜନ୍ମ ହେବା ଆଗରୁ ଭଗବାନ ତମ ଭାଗ୍ୟ ସହିତ ମୋ ଭାଗ୍ୟକୁ ଯୋଡ଼ି ଦେଇଥିଲେ। ଆଉ ସେଇଥିପାଇଁ ସାଇବାବା ତମ ସହିତ ମୋତେ ମିଶେଇଛନ୍ତି। ତାହେଲେ ତମେ ମୋ ଜୀବନକୁ ଆସିନଥାନ୍ତ କେମିତି?
ସାଇ, ମୁଁ ବୁଝିପାରୁନି ଦୁଇ ପରିବାର ଭିତରେ ଏମିତି କି ଶତ୍ରୁତା ରହିଛି ଯେ ଦେବିକା ରାଣୀ ଆମ କନସାଇନମେଣ୍ଟକୁ ନଷ୍ଟ କରିଦେଲେ, ଆମର ଏତେ ବଡ଼ କ୍ଷତି କରିପାରିଲେ।
ଶ୍ରଦ୍ଧା, କାରଣଟା ତ ମୁଁ ବି ଜାଣିନି, ଯାହା ମୁଁ କହିଛି ତମକୁ। ଅତୀତରେ କୌଣସି ଏକ ଅଶୁଭ ରାତିରେ ଏମିତି ଏକ ଅଶୁଭ ଘଟଣା ଘଟିଥିଲା ଯୋଉଟାକି ଜେଜେ ଆଉ ଠାକୁମାଙ୍କୁ ଦିଅର ଭାଉଜ ସମ୍ପର୍କରୁ ଶତ୍ରୁ କରିଦେଲା।
ଆମକୁ ଜାଣିବାକୁ ହବ ସାଇ, ଆମକୁ ଯେମିତି ହେଲେ ଜାଣିବାକୁ ହବ ସେ ଅଶୁଭ ରାତିରେ ଏମିତି କି ଅଶୁଭ ଘଟଣା ଘଟିଥିଲା।
ସେଇଟା ଜାଣିବାରେ ଆମକୁ କେବଳ ସାଇବାବା ହିଁ ସାହାଯ୍ୟ କରିବେ।
ଠିକ କହିଛ ବାବା, ସତ୍ୟର ଅନୁସନ୍ଧାନରେ ଆମକୁ ସାହାଯ୍ୟ କର।
ହଁ ବାବା, ସେ ରାତିର ରହସ୍ୟ କ'ଣ ଯୋଉଟାକି ଆଜି ଯାଏ ରହସ୍ୟ ହେଇକି ଅଛି।
ଆମକୁ ବାଟ ଦେଖାଅ ବାବା, ଆମେ ଏମିତି କ'ଣ କଲେ ସତଟା ଜାଣିପାରିବୁ? ଆମକୁ ସେ ବାଟ ଦେଖାଅ, ଆଉ ସେ ବାଟ ବି ଦେଖାଅ ଯେମିତି ଆମେ ଏ କ୍ରାଇସିସରୁ ବାହାରି ପାରିବୁ। ବାଟ ଦେଖାଅ ବାବା, ବାଟ ଦେଖାଅ।
ହ୍ୟାଲୋ, ହେ ଦେବିକା ରାଣୀ, ଏସବୁ ବନ୍ଦ କର। ତୋର ଅବସ୍ଥା ମୁଁ କ'ଣ କରିବି ସେଇଟା ତୁ ଭାବି ବି ପାରିବୁନି। ଏଇଟା କେବଳ ମୋ ବାପାଙ୍କ ଅପମାନ ନୁହଁ, ମୋ ପରିବାର ଲୋକଙ୍କ ଅପମାନ, ଯାହାକୁ ମୁଁ କେବେ ବି ବରଦାସ୍ତ କରିବିନି।
ଆବେ ଚୁପ୍!
ନାଲି ଆଖି ଦେଖେଇବା ବନ୍ଦ କର, ନହେଲେ ଏମିତି ନ ହଉ ତୋର ଏ ନାଲି ଆଖି ଧମକ ପାଇଁ ତତେ ଜେଲ୍ ଯିବାକୁ ନ ପଡୁ।
ବିଷ୍ଣୁ, ଚୁପ୍ ହେଇଯା ରେ ବାବା। ଆମର କାହାକୁ କିଛି କହିବାର ନାହିଁ, ଚୁପ୍ ହେଇଯା।